ପ୍ରେମିକା ପାଇଁ ଭାଙ୍ଗିଥିଲେ ୧୫ ବର୍ଷର ସଂପର୍କ, ଏବେ ମିଡିଆ ଆଗରେ ଆସି କାନ୍ଦୁଛନ୍ତି। ସୁପରଷ୍ଟାର୍ ଜ୍ବାଇଁ ଉପରେ ରାଗିଲେ ଶାଶୁ। ସିନେ ଦୁନିଆର ଚମକ ପଛରେ ଲୁଚି ରହିଥିବା ପାରିବାରିକ କଳହ ଏବେ ସାମ୍ନାକୁ ଆସିଛି। ଲୋକପ୍ରିୟ ତାମିଲ ଅଭିନେତା ରବି ମୋହନ, ଯିଏ ଜୟମ ରବି ନାଁରେ ପରିଚିତ, ସେ ଏବଂ ତାଙ୍କ ପତ୍ନୀ ଆରତୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ୧୫ ବର୍ଷର ସଂସାର ଭାଙ୍ଗିବା ପରେ ଏବେ ଏହି ହାଇ ପ୍ରୋଫାଇଲ ଛାଡ଼ପତ୍ର ମାମଲାରେ ଏଣ୍ଟ୍ରି ହୋଇଛି ଶାଶୁଙ୍କର। ଜ୍ୱାଇଁ ରବି ମୋହନଙ୍କ ସମସ୍ତ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଆରତୀଙ୍କ ମା ତଥା ପ୍ରଖ୍ୟାତ ପ୍ରଯୋଜିକା ସୁଜାତା ବିଜୟ କୁମାର। ୨୦୦୯ ମସିହାରେ ଆରତୀଙ୍କୁ ବିବାହ କରିଥିବା ରବି ମୋହନ ୨୦୨୪ରେ ନିଜର ଅଲଗା ହେବା ନେଇ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହାପରେ ପ୍ରସିଦ୍ଧ ଗାୟିକା କେନିଶା ଫ୍ରାନ୍ସିସ୍ଙ୍କ ସହ ତାଙ୍କ ନାଁ ଯୋଡ଼ାଗଲା ଏବଂ ସୋସିଆଲ ମିଡିଆରେ ଦୁହିଁଙ୍କୁ ପ୍ରବଳ ଟ୍ରୋଲ କରାଗଲା। ପରିସ୍ଥିତି ଏଭଳି ହେଲା ଯେ କେନିଶା ବ୍ରେକଅପ୍ର ସଂକେତ ଦେଇ ଚେନ୍ନାଇ ଛାଡ଼ିବାକୁ ନିଷ୍ପତ୍ତି ନେଲେ।